ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଆଣ୍ଡ ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ଟିକେ ବାଲଗୋପାଲଙ୍କୁ ମୋର ଦେଖିଦିଅନ୍ତୁ। ତ ବାସ୍, ଆପଣଙ୍କ ଦିନ ସାରାର କାମ ପୁରା ସୁଖରେ ସୁଖରେ କଟିବ। ତ ଏପଟେ ଦେଖନ୍ତୁ, ସକାଳର ଖାଇବା ହେଉଛି ରୁଟି ଆଉ ଗୋଟେ ଭଜା ଆଉ ଅଳ୍ପ ଟିକେ କ୍ଷୀର। ତ ରୁଦ୍ରର ମୋର ଦୁଇ ଜଣ ବସିଯାଇଛୁ ଖାଇବାରେ। ତ ତା ନାନା ଆଜି ଆମ ପାଖରେ ନାହିଁ, ତ ବାହାରକୁ ଟିକେ ଯାଇଛନ୍ତି। ତ ସେଥିପାଇଁ ରୁଦ୍ର ମୁଁ ମିଶିକି ଖାଇ ନେଉଛୁ। ତ ରୁଦ୍ରକୁ ଦେଲେ ରୁଟି ଭଜା, ଆମେ ଯାହା ବି ଖାଉ, ସେ ଆମ ପାଖରେ ବସିକି ସବୁବେଳେ ଖାଏ। ତ ଆମେ ବି ଯାହା ବି ଖାଉ, ତାକୁ ଟିକେ ଟିକେ ଦେଉ ସବୁଥିରେ। ସେ ଖାଇବାକୁ ଇଚ୍ଛା କରେ, ଖାଏ ମଧ୍ୟ। ତ ଆପଣମାନେ ପିଲାମାନଙ୍କୁ ନା ଯାହା ବି କିଛି କିଛି ଖାଇବେ, ମୂଳଠୁ ଅଭ୍ୟାସ କରିବେ ଟିକେ ଟିକେ ସବୁ ଜିନିଷ ଦେବା ପାଇଁ, ତାଙ୍କୁ ସବୁ ପ୍ରକାର ସ୍ୱାଦ ଟିକେ ଚଖିବା ପାଇଁ ତ ଟ୍ରାଏ କରିବେ। ତ ଏମିତି ମା ପୁଅ ବସିକି ଖୁସି ମଜା ହେଇକି ଟିକେ ଖାଇ ନେଉଛୁ ଆଉ ଟିକେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେଲି। ତ ବାସ୍, ତ ମୁଁ ଧନୁ କହିଲି, ଏପଟେ ଧନ ଟିକେ ବାଏ ବାଏ, ହାଏ ହାଏ କର। ତ ଏମିତି କରୁଥିଲା। ତ ତାପରେ ଏପଟେ ଦେଖନ୍ତୁ, ତା ଜେଜେମା, ଜେଜେବାପା ସବୁ ଚାହା ପିଇବେ। ତ ମୁଁ ସେଥିପାଇଁ ମାଆଙ୍କୁ ଟିକେ ମାଗିଲି। ମୁଁ ଯେହେତୁ ବି ଚାହା ପିଉନି, କିନ୍ତୁ କେବେ କେବେ ଇଚ୍ଛା ହେଇଯାଉଛି ଚାହାକୁ ଦେଖିକି। ଯେହେତୁ ଚାହା ଆଗରୁ ପିଉଥିଲି, ରହି ହେଉନି ମୁଁ। ତ ଏପଟେ ଦେଖନ୍ତୁ, ମାନେ ଏବେ ଦିଲ୍ଲୀ ଯିବା ପାଇଁ ଲଗେଜ୍ ଟିକେ ଟିକେ ପ୍ୟାକିଂ ପାକିଂ ଟିକେ ଚାଲିଲାଣି। ତ ଏପଟେ ବସିକି ଶାଗ, ଇଏ ହେଲା ଆମର କେଉଁ ଶାଗ, ଆପଣମାନେ କମେଣ୍ଟ କରନ୍ତୁ। କ'ଣ କହିବି କି ଆପଣଙ୍କୁ ଏଇଟା କେଉଁ ଶାଗ? କହିଦେଉଛି ମୁଁ। ଏଇଟା ହେଲା ଆମର ମାରିଷ ଗଛ। ତ ମାରିଷ ନାଡ଼ି, ୟା ଶାଗ ବି ଶାଗ ହେଇପାରିବ ଆଉ ନାଡ଼ି ବି ଖଟା ପାଣି ଗୋଟେ ପକେଇକି କରିବେ, ଓହ, କାହିଁକି କହୁଛନ୍ତି, ପୁରା ସ୍ୱାଦ। ତ ବାସ୍, ଏମିତି କରିକି ମୁଁ ତାକୁ ଶାଗ ଗୁଡ଼ାକ ସଫା ମତଲବ ଛଡ଼େଇକି ରଖିଦେଲି ଛିଡ଼େଇକି। ତ ତାପରେ ଆଉ ଏ ନାଡ଼ି ଗୁଡ଼ାକ ସବୁ ତରକାରୀ ଟିକେ ହେବ, ଠିକ୍ ଅଛି। ଏଥିରେ ବଡ଼ି ପକେଇକି, ଆଳୁ ପକେଇକି ତରକାରୀ। ତ ମୋ ପଛଆଡ଼େ ରୁଦ୍ରର ବାବା ଆଉ ରୁଦ୍ର ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଫୌଜି ବାବୁଙ୍କର ଆଉ ରହଣି ଅଳ୍ପ ଦିନ ରହିଲା, ତ ତାଙ୍କ ସାଙ୍ଗରେ ବି ମୁଁ ବି ଏଥର ମାନେ ଯାଉଛି। ତ ବାସ୍, ଏମିତି କରିକି ଦୁଃଖ ସୁଖ ଆମର ଚାଲିଛି। ତ ଗାଁ ଲାଇଫ୍ ଏମିତି, ଗାଁରେ ଏମିତି ହିଁ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ରୁଦ୍ର ଏତେ ବଦମାସି ହେଉଛି, ଆପଣ ବିଶ୍ୱାସ କରିପାରିବେନି। ତ ତାକୁ ସେଥିପାଇଁ ନା ମୁଁ ତାକୁ ଟିକେ ବେତ ଦେଖେଇକି ତାକୁ ବସଉଥିଲି। ଆଗରୁ ପିଲାମାନଙ୍କୁ ଆମେ ବି କେତେ ମାଡ଼ ଖାଇଛୁ ସାର୍ମାନଙ୍କ ପାଖରୁ, ମାଆଙ୍କ ପାଖରୁ, ସମସ୍ତଙ୍କ ପାଖରୁ। ଏବେ ପୁରା ଦଣ୍ଡମୁକ୍ତ ଅଞ୍ଚଳ, ଯେମିତି ଦଣ୍ଡମୁକ୍ତ ସ୍କୁଲ, ଦଣ୍ଡମୁକ୍ତ, ପିଲାମାନଙ୍କୁ ଦଣ୍ଡ ଦେବାର ନାହିଁ, ଯେତେ ବଦମାସି ହେଉଛନ୍ତି ହେଇଯାଆନ୍ତୁ। ତ ଏଇ ବେତ ଯେବେଠୁ ଉଠିଗଲା, ପିଲାମାନଙ୍କର ମାନେ ବଦମାସିଟା ସେବେଠୁ ଆରମ୍ଭ ହେଲା। ତ ମୁଁ ତାକୁ ବେତ ବାହାର କରିଦେଉଛି, ସେ ହସିବାରେ ବ୍ୟସ୍ତ। ସେ ଜାଣିଛି ମାମା ଜୋରସେ ମାରିବନି। ତ ଏମିତି ବହୁତ ବଦମାସି ହେଉଛି, କଥା ହିଁ ବିଲକୁଲ ହିଁ ମାନୁନି କାହାର। ତ ଏ ଅଳ୍ପ ସମୟ ପାଇଁ ବସିବ ମୋ ଆଗରେ, ତ ମୁଁ ଉଠିକି ଟିକେ ଯାଇସାରିଲା ପରେ 5 ମିନିଟ୍ ପରେ ତ ବାସ୍, ତାପରେ ପୁଣି ଯେଉଁ କଥାକୁ ସେଇ କଥା। ତ ଏମିତି ଏ ପିଲାମାନଙ୍କୁ ନେଇକି ଚଳେଇବା ଭାରି କଷ୍ଟ। ତ ଏମିତି ହିଁ ରୁଦ୍ରର ସବୁ କାରନାମା ଏମିତି ସବୁ ଚାଲିଛି। ଏତେ ବଦମାସି ହେଉଛି, କାହା କଥା ବି ଶୁଣୁନି। ତ କହିବାକୁ ଗଲେ ମୋତେ ଟିକେ ଡରେ ଆଉ ତା ଜେଜେବାପା ଆଉ ତା ବାବାକୁ ଟିକେ ଡରେ, ନା କାହାକୁ ଡରିବନି। ତ ଏମିତି ହିଁ ତାର ବଦମାସି ଦିନକୁ ଦିନ ଚାଲିଛି। ମୁଁ ତା ସହିତ ଏମିତି ବାସ୍ କଥା ହେଉଥିଲି, ଟିକେ ପାଠଟାକୁ ଟିକେ ପଚାରୁଥିଲି ଏମିତି ବସେଇକି। ତ ବାସ୍ ଏମିତି କହୁଥିଲା ଡରରେ।
ଏଇ ଡାଙ୍ଗର ଆମେ ଯେତେବେଳେ ଛୋଟ ହେଇଥିଲୁ, ସ୍କୁଲ ଯାଉଥିଲୁ, ଟ୍ୟୁସନ୍ ଯାଉଥିଲୁ, ଆମ ସାର୍, ଟ୍ୟୁସନ୍ ସାର୍ ଖାଲି ଏଇଭଳିଆ ମାରିବ, ଏଇଭଳିଆ ମାଡ଼ ଥିଲା। ତାପରେ ମାଡ଼ ହେଉନି। ମୋତେ ଅନା, ମୋତେ ଅନା, ମୋତେ ଅନା, ଦାନ୍ତଟାକୁ ଭାଙ୍ଗିଦେମି, ଦାନ୍ତଟାକୁ ଭାଙ୍ଗିଦେମି। ଦାନ୍ତ ଯେଉଁ ହଲୁନି ନା ତୋର, ସେ ଦାନ୍ତଟାକୁ ଭାଙ୍ଗିଦେମି। ଦେଖିବୁ, ଭାଙ୍ଗିଦେମି କି? ତୁ ଚୁଡ଼ି କାଇଁ ପିନ୍ଧୁଛୁ ନା କାଇଁ? ଚୁଡ଼ି କାଇଁ? ଚୁଡ଼ି ଇ କେଉଁ ଚୁଡ଼ି? ସିଲଭର। କେଉଁ ଚୁଡ଼ି? ସିଲଭର। ପାଟି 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 ପାଟି। ଏତେ ବଦମାସ, ଏତେ ବଦମାସ।
ତ ଆଉ ଡେରି ନ କରିକି ଏବେ ସିଧା ଚାଲନ୍ତୁ ରୋଷେଇ ଉପରକୁ ଯିବା। ତ ରୋଷେଇରେ ଆଜି ହେଇଛି, ମୁଁ କହିଛି, ଆମର ମାରିଷ ନାଡ଼ି ଆଉ ଆଳୁ ବାଇଗଣ ପକେଇକି, ଆମ୍ବୁଲ ପକେଇକି, ବଡ଼ି ପକେଇକି, ଗୋଟେ ଜବରଦସ୍ତ ଟମାଟୋ ପକେଇକି ଗୋଟେ ତରକାରୀ ଖଟା ପାଣି ହେଇଛି। ତ ଦେଖନ୍ତୁ, ଏ ବଡ଼ି ସବୁ ମତଲବ ରଖାହେଇଛି। ବଡ଼ି ବି ତା ଉପରେ ଝୁରିକି ପକେଇବି। କଲରା ଆଳୁକୁ ଆଜି ଗୋଟା କଲରା ଆଜି ଭଜା ହେବ, ଆଉ ଗୋଟେ ଶାଗ ଘାଣ୍ଟ ଆଉ ଆମ୍ବ, ବାସ୍ ଏମିତି ହିଁ ଚାଲିଛି। ତ ଏପଟେ ଦେଖନ୍ତୁ ସୋରିଷ, ଏଥିରେ ଅଛି ସୋରିଷ, ରସୁଣ, ପିଆଜ, ଜିରା, ଏଥିରେ ସବୁ ଗ୍ରାଇଣ୍ଡିଙ୍ଗ କରିକିନା ତାପରେ ଏଥିରେ ତେଲ, ଲୁଣ, ହଳଦୀ, ବାସ୍। ଆପଣମାନେ ତ ଜାଣିଛନ୍ତି, କହିବି କ'ଣ।
ତ କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ଡେଲି ଲାଇଫ୍ ବ୍ଲଗ୍ ଦେଖାଉଛି, ଟିକେ କହିଦେଉଛି। ତ ଏପଟେ ଦେଖନ୍ତୁ, ସବୁ ଗୋଳେଇକି ଏଥିରେ ତେଲ ବି ପକାଇଦେଲି ଜଷ୍ଟ ଅଳ୍ପ ଟିକେ। ତ ପକାଇ ଦେଇକି ତାପରେ ସବୁ କଲରାରେ ଏମିତି ଗୋଟା ଗୋଟା କରିକି ତାକୁ ମତଲବ ତା ଭିତରେ ପୂରେଇ ଦେବି। ତ ପୂରେଇ ସାରିଲା ପରେ ଗୋଟା କଲରା ଭଜା ଯିବ। ସେଥିରେ ଆଳୁ ଟିକେ ଟିକେ ପିସ୍ କରିକି ପକାଇବେ ନା, ଆହୁରି ବହୁତ ଭଲ ଲାଗିବ। ତ ମୁଁ ସେଥିପାଇଁ 5 6ଟି ଆଳୁ ଆଣିକି ବି ପକାଇ ଦେଇଛି। ତ ଚୁଲିରେ ରୋଷେଇ କରିବା କଷ୍ଟ, କିନ୍ତୁ ଟେଷ୍ଟି। କହିବାକୁ ଗଲେ ମା' ଯେମିତି କୁହନ୍ତି, ଆଗରୁ ଯେତେ ମତଲବ ଅସୁବିଧାରେ ଆମେ ରୋଷେଇ କରିଥିଲୁ, ଅସୁବିଧା ଯେତେବେଳେ ସମୟ ସବୁ, ସେ ସମୟ ସବୁ ଥିଲା, ତ ଆମେ ସୁବିଧାରେ ରହୁଥିଲୁ, ଖାଉଥିଲୁ, ପିଉଥିଲୁ, ଠିକ୍ଠାକ୍ ଥିଲୁ। ଏବେ ଯେତେ ସୁବିଧା ହେଇଯାଉଛି, ସେତେ ଅସୁବିଧା ସବୁ ବାହାରୁଛି। ସତ କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ତ ଚୁଲିରେ ରୋଷେଇ କରନ୍ତୁ, ସୁସ୍ଥ ରୁହନ୍ତୁ, ବାସ୍। ତ ଆମ ମାଆଙ୍କ କହିବା କଥା ହେଲା କି ଗ୍ୟାସ୍ରେ ରୋଷେଇ କରିକି ରୋଗ ଫୋଗ ସବୁ ମାନେ ବହୁତ ବାହାରୁଛି, ସେଥିପାଇଁ ଗୋଟେ ଗୋଟେ ଚୁଲି କର, କରିକି ରୋଷେଇ କର, କିଛି ନାହିଁ, ଆରାମସେ ବସିବ। ତ ମୋତେ ତ ଏଇଠି ବହୁତ ଭଲ ଲାଗୁଛି ଏଇଥିପାଇଁ, ପୁରା ପାଖରେ ପୁରାପୁରି ଖୋଲା, ଖରା ପଡ଼ୁନି, କିଛି ନାହିଁ, ଛାଇ ପବନ, ସୁଲସୁଲିଆ ପବନ ଦେଉଛି, ଗୀତ ଗାଉଛି, ରୋଷେଇ କରୁଛି, ମଜାମସ୍ତି ବି କରୁଛି, ବାସ୍ ଏମିତି। ତ ତରକାରୀ ହେଇସାରିଲା ପରେ ଏପଟେ ମୁଁ ଏବେ ଶାଗ ତିଆରି କରୁଛି। ରସୁଣ ଛେଚିକି ମତଲବ ସେ ଶାଗଟାକୁ ପକାଇଦେବି। ତ ପକାଇ ସାରିଲା ପରେ ବାସ୍ ଏମିତି ଚାଲିଛି। ଏଇ ଶାଗ ଦେଖନ୍ତୁ, ଏଇଟା ଦୁଇ ପ୍ରକାର ଶାଗ ମିଶିଛି, କୁଶିଳା ଆମର ମାରିଷ ନାଡ଼ିର ଯେଉଁ ଶାଗଟା ସେଇଟା। ତ ଏମିତି ତା ଭିତରେ ବି ଧୂଆଁ ଚାଲିଛି, ଆଖିରୁ ପାଣି ବି ଗଡ଼ିବା ଚାଲିଛି। ତ ସବୁ ପ୍ରକାର ଟିକେ ଟିକେ ନ ଚାଲିଲେ କେମିତି ହେବ? ସବୁ ପ୍ରକାର ଚାଲିଛି। ତ ଏମିତି କରିକି ଖଡ଼ିକା ସାହାଯ୍ୟରେ ତାକୁ, ଆପଣମାନେ କମେଣ୍ଟ କରିବେ, ଶାଗରେ ଲୁଣ ପଡ଼େ, ହଳଦୀ ପଡ଼େ କି ନାହିଁ, କ'ଣ ପାଇଁ ହଳଦୀ ପଡ଼େନି, କମେଣ୍ଟ କରିବେ। ତ ଏପଟେ ଦେଖନ୍ତୁ, ଲୁଣ ପକାଇଦେଲି ଅଳ୍ପ ଟିକେ, ଦେଖିକି ଟିକେ ପକାଇବେ। ମୁଁ କେବେ କେବେ କ'ଣ କରେ ନା, ଆଗରୁ ଯେତେବେଳେ ନୂଆ ନୂଆ ଆସିଥିଲି, ତ ମୁଁ ଜାଣିପାରେ ନା, ଲୁଣ ମାନେ ପୁରା ମେଞ୍ଚାଏ ପକାଇଦେବି। ତ ପଛରେ କ'ଣ ହୁଏ ନା, ଶାଗଟା ପୁରା ମଉଳି ଗଲେ ପୁରା ଅଳ୍ପ ଟିକେ ରହିବ, ତ ତା ଅନୁସାରେ ମିଠା ମତଲବ ଲୁଣିଆ ହେଇଯାଏ। ତ ଏବେ ଯେତେବେଳେ ପୁରା ପୁରା ପଖତ ମୁଁ ରୋଷେଇଆଣି ହେଇଗଲିଣି, ଦେଖି ଚାହିଁକି କରୁଛି ଆଉ ଭଲ କରୁଛି, ଟେଷ୍ଟି। ମୁଁ ମୋ ନିଜକୁ ତାରିଫ କରିଦେଉଛି। ତ ଆଉ ସେମାନେ ଆଉ ମୁଁ ତାଙ୍କୁ ମୋ ସାମ୍ନାରେ, ଆପଣଙ୍କ ସାମ୍ନାରେ କେବେ ଆଣିବି ଯେ ମୁଁ କେମିତି ରୋଷେଇ କ'ଣ କରେ, ଭଲ କରୁଛି କି ନାହିଁ, ଚଳିବ କି ନ ଚଳିବ। ତ ମୁଁ କେବେ କାହାର ବାଇଟ୍ ଆଣିବି। ତ ଏବେ ଦେଖନ୍ତୁ, ଅଳ୍ପ ଟିକେ ଚିନି ପକାଇଦିଏ ଶାଗର। ଯେତେ ଯେଉଁ ଶାଗ ହେଲେ ବି ଟିକେ ଚିନି ପକାଇଲେ ଟିକେ ଭଲ ଲାଗେ, ନହେଲେ ଏମିତି ଫୁସ୍କା ଟାଇପ୍ର ଲାଗେ। ଯେଉଁ ଶାଗ କଲେ ବି ମୁଁ ଟିକେ ଅଳ୍ପ ଟିକେ ଚିନି ପକାଏ। ବାସ୍ ଏମିତି ଏମିତି କରିକି ରୋଷେଇ ଆମର ସରିଯିବ। ତ ରୋଷେଇ ସରିବା ଆସିଲାଣି। ତ ବାହାରେ ଯେହେତୁ ରୋଷେଇ କରୁଛି, ମୁଣ୍ଡରେ ଓଢ଼ଣା ପୁରା ଦିଆଯିବ, କାରଣ ବାହାରେ ଲୋକ ଯିବା ଆସିବା କରୁଛନ୍ତି, ତ ଟିକେ ଭଲ ଲାଗୁନି। ତ ମୁଣ୍ଡର ଓଢ଼ଣା ପୁରା ଦେବା ପୁରା ଶିରୋଧାର୍ଯ୍ୟ। ତ ଏପଟେ ଦେଖନ୍ତୁ, ଆଉ ଅଳ୍ପ କିଛି ଥିଲା କଲରା, ତାକୁ ବି ପୂରେଇ ନେଲି। ତ ପୂରେଇ ସାରିଲା ପରେ ଏଇ କଲରା, ଗୋଟା କଲରା ଖାଇବା ପାଇଁ ପୁରା ଟେଷ୍ଟି, ବହୁତ ଭଲ ଲାଗିବ। ତ ଯେତିକି ଯେତିକି ପାଟିକି ସୁଆଦିଆ ଲାଗିବ ଆଉ ଭଲ ଲାଗିବ, ସେତିକି ଦେଖିବେ ସେ ସବୁ କଷ୍ଟ କାମ। ଦେଖୁନାହାନ୍ତି, ମସଲାକୁ କରେ, ତାକୁ ପୁଣି ତାକୁ ସେଥିରେ ମତଲବ କଲରା ଭିତରେ ତାକୁ ପୁରାଅ, ପୁଣି ତାକୁ ଧୀରେ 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 କରିକି ସିମ୍ରେ ରଖିକି, ଗ୍ୟାସ୍ରେ ସିମ୍ କରିକି, ଚୁଲିରେ ପୁରା ଧୀରେ ଜାଳ ଦେଇକି ତାକୁ କରିବାକୁ ପଡ଼ିବ। ନହେଲେ ଯଦି ମାନେ ବେଶୀ ଜାଳ ଦେଇ ଦେଉଛନ୍ତି, ସେ ପୋଡ଼ି ପାଡ଼ି ଯିବ, କିନ୍ତୁ ତା ଭିତରେ ହେଇନଥିବ। ତ ଏମିତି ତ ଆପଣମାନେ ବି ଆଉ କେହି କେହି କରନ୍ତି କ'ଣ ନା, କଲରାକୁ ସିଝେଇ ଦିଅନ୍ତି। ସିଝେଇ ଦେଇକିନା ତାପରେ ତାକୁ ମସଲା ଦିଅନ୍ତି। ସିଝାଠାରୁ ଏଥିରେ ଆହୁରି ଭଲ ଏଇଥିପାଇଁ, ସିଝେଇଲେ ତ ପାଣି ଗୁଡ଼ାକ ସବୁ ବାହାରିଯିବ, ପିତା ଅଂଶ ଆଉ ରହିଲା କ'ଣ ସେଥିରେ? ତ କିନ୍ତୁ ଏଇଟା କ'ଣ, ଆଉ ଟିକେ ଚୁଲିରେ କଲେ ଭଲ ଲାଗିବ, ଟେଷ୍ଟି ଲାଗିବ। ଏମିତି କଲେ ହିଁ ଟେଷ୍ଟି ଲାଗେ। ବାସ୍, ତାପରେ ଏମିତି କରିକି ସବୁ ମାନେ ପୂରେଇ ନେଲି। ତାପରେ ଏପଟେ ଦେଖନ୍ତୁ, ବାସ୍ ତେଲ ଦେଇକି ପୁରା ଏଥିରେ ଟିକେ ତେଲ ଅଧିକା ଯିବ, କାରଣ ଟିକେ ଟିକେ ପୋଡ଼ ପୋଡ଼ ହେଲେ ନା ଏ କଲରାଟା ଟିକେ ଭଲ ଲାଗିବ ଖାଇବା ପାଇଁ। ତ ସବୁ ରୋଷେଇ ସରିଲାଣି, ଏଇଟା ଲାଷ୍ଟ, ସେଥିପାଇଁ ଲାଷ୍ଟକୁ ଏଇଟା ରଖାଯାଇଛି। ଧୀରେ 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 ବାସ୍ ତାର ହେଇଯିବ ଆରାମସେ। ଠିକ୍ ଅଛି। ରୋଷେଇ କରିକି ଆସି ସାରିଲା ପରେ ମୁଁ ଟିକେ ବେଡ଼୍ରେ ଆସିକି ଟିକେ ରେଷ୍ଟ ନେଉଥିଲି। ତ ରୁଦ୍ର ମୋର ଆସିକି ପହଞ୍ଚିଗଲା। ମାମା ମାନେ ଗୋଡ଼ ମାନେ ଗୋଡ଼ଟା ଦେଖେଇଦେଲା, ମାମା ତୁ ଏଇଥିରେ ଶୋ। ତ ସେ ଶୋଇଲେ ନା ପୁରା ବହୁତ ସମୟରେ ସେ ସମସ୍ତଙ୍କୁ କହିବ, ଏମିତି ଚକା ମାଡ଼ିକି ବସିଯିବ ଆଉ ତା କୋଡ଼ରେ ଶୋଇବା ପାଇଁ, ଆଉ ବସେଇକି ମାନେ ଟିକେ ମୁଣ୍ଡ ଆଉଁସିକି ଗୀତ ଗାଇବ। ତ ମୁଁ ତାକୁ କହିଲି, ଧନ, ତୁ କେଉଁ ଜନ୍ମରେ ମୋ ମାଆ ଥିଲୁ କିରେ, ତ ତୁ ଏମିତି ମୋତେ ଗୀତ ଗାଇକି ଶୋଉଛ? ତ ପିଲାମାନେ କିଛି କିଛି ନୂଆ କିଛି କଲେ ନା ଆଉ ଭଲ ଲାଗେ। ତ ଏତିକି ଭଗବାନଙ୍କ ମାନେ ସବୁବେଳେ ପ୍ରାର୍ଥନା।
ତ ସବୁବେଳେ ସବୁ ପିଲାମାନଙ୍କୁ ମାଆମାନଙ୍କର ଗୋଟେ ସବୁବେଳେ ପାଇଁ ପ୍ରାର୍ଥନା ଥାଏ। ନିଜ ନିଜ କଥା ସେ ଭୁଲି ଯାଆନ୍ତି, ପିଲାମାନଙ୍କ କଥା ଭଗବାନଙ୍କୁ ବେଶୀ କୁହନ୍ତି କି ସବୁବେଳେ ଏମିତି ହସ ଖୁସିରେ ମୋ ପିଲା ଥାଉ ଆଣ୍ଡ ଭଲରେ ଥାଉ, ସୁସ୍ଥରେ ଥାଉ, ତ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ତାପରେ ଏପଟେ ଦେଖନ୍ତୁ, ଚାହା ମୁଁ ଏବେ ବନେଇ ନେଉଛି, ସମସ୍ତେ ପିଇଲୁ। ଏପଟେ ଦେଖନ୍ତୁ ସେଉ କାଠି, ତ ଅଳ୍ପ ଟିକେ ବାସ୍ ପାଟିରେ ପକାଇଦେଲି। ଆଉ ଚାହା, ମୁଁ ଚାହା ପିଉନି ପିଉନି କହିକି ସବୁଦିନ ଟିକେ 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 ପିଇ ଦେଉଛି। ତ ସେଥିପାଇଁ ମା' ପଚାରିଲେ, ତୁ କାହିଁକି ଛାଡ଼ୁଛୁ ଚାହା? ଦରକାର ନାହିଁ, ସକାଳେ ସନ୍ଧ୍ୟା ଆମର ଚାହା ହେଉଛି, ତୁ ପିଇଦେ, ତୁ ତ ରହିପାରୁନୁ, ତ ପିଇଦେ। ତ ଏମିତି କ'ଣ କରିବା, ଯେତେବେଳେ ଜିନିଷଟା ମାନେ କରିଛୁ ତ ଛାଡ଼ି ପାରୁନି ବିଲକୁଲ ବି। ତ ତାପରେ ଏପଟେ ଆଜି ରାତିର ଖାଇବାର ପ୍ରିପାରେସନ୍ ହେଇଛି ପଖାଳ। ଏଇଥିପାଇଁ ଦିନରେ ଭାତ ଗୁଡ଼ାକ ବହୁତ ନରମି ଯାଇଥିଲା, ତ ବହୁତ ଗୁଡ଼ାଏ ଭାତ ଥିଲା, ନଷ୍ଟ କରିବା କଥା ନୁହେଁ। ତ କିଛି ବାଡ଼ି ଆମ୍ବ ଆଜି ମିଳିଯାଇଛି, ଆମ୍ବ ଗୋଟେ, ଆଳୁ ଭର୍ତ୍ତା, ଦିନର କିଛି ତରକାରୀ ବାସ୍ ବଗେରା ଥିଲା, ଆଉ ପିତା କମା। ତ ତାକୁ ଗୋଟେ ପିଠା ମତଲବ ଛୋଟ ଛୋଟ ବଡ଼ା କରାଯିବ। ତ ଆପଣମାନେ କ୍ୱେଶ୍ଚନ୍ କରିବେ, କାହିଁକି ରାତିରେ କ'ଣ ପିତା କମା ଖାଆନ୍ତି କି? ରାତିରେ ଖାଆନ୍ତିନି ପିତା, ଜାଣିଛୁ। ଯେହେତୁ ତା ପରଦିନ ଗୁରୁବାର ଥିଲା, ତ ସେଥିପାଇଁ ଖରାପ ହେଇଯିବ, ରହିବନି, ତ ସେଥିପାଇଁ ରାତିରେ ଖାଇଦେଲୁ। ତ ଏମିତି ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଠିକ୍ ଅଛି, ଆମେ ଯାଉଛୁ ଖାଇବୁ, ଆପଣମାନେ ରେଷ୍ଟ ନିଅନ୍ତୁ ଆଣ୍ଡ ମୋତେ ଭଲ ପାଇବା ଦିଅନ୍ତୁ। ଆଶା ରଖୁଛି ଭିଡ଼ିଓଟା ଆପଣଙ୍କୁ ଟିକେ ଖୁସି ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।